ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ହେଉଛି 4 ତାରିଖ ଜାନୁଆରୀ ମାସ 2022 ମସିହା ମଙ୍ଗଳବାର, ପୌଷ ମାସ ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ନକ୍ଷତ୍ର ହେଉଛି ଉତ୍ତରାଷାଢ଼ା। ଇଏ ଶୁକ୍ଳପକ୍ଷର ଦ୍ୱିତୀୟ ତିଥି ଅଛି ଏବଂ ସନ୍ଧ୍ୟା 5:19 ପର୍ଯ୍ୟନ୍ତ ଅଛି, ତାପରେ ତୃତୀୟା ହେଇଯିବ। ଏଇ ଯେଉଁ ଦ୍ୱିତୀୟ ତିଥି ଅଛି, ମାସକୁ ଥରେ ଶୁକ୍ଳପକ୍ଷରେ ଆସିଥାଏ। ଚନ୍ଦ୍ରମା ଏଇ ଦ୍ୱିତୀୟ ତିଥିରେ ଆପଣଙ୍କର ଚନ୍ଦ୍ରର ରିମେଡ଼ି କରିପାରିବେ। ଯଦି ଆପଣଙ୍କର ମନ ବହୁତ ଦୁର୍ବଳ ରହିଛି, ଆପଣଙ୍କର ମା, ଶାଶୁ, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ କଷ୍ଟ ପାଉଛନ୍ତି, ମନ ଅସ୍ଥିର ରହୁଛି, ବହୁତ କଥାରେ ଆପଣ ଡରି ଯାଉଛନ୍ତି, ତେବେ କିଛି ଅଲଗା କିଛି ବି ଆପଣ ଯଦି ଦ୍ୱିତୀୟ ଚାନ୍ଦଙ୍କୁ ମାଗନ୍ତି, ତେବେ ଆପଣଙ୍କର ସ୍ୱପ୍ନ ପୂରଣ ହେଇଥାଏ। କିନ୍ତୁ ସ୍ୱପ୍ନ ଭିତରେ ରହିବା ଦରକାର। ଆପଣ କ'ଣ କରିବେ, ଏଇ ଯେଉଁ ଆଜି ଯେଉଁ ସମୟ ରହିଛି 5:19, ବହୁତ କମ୍ ସମୟ ପାଇଁ ଦ୍ୱିତୀୟ ଚାନ୍ଦ ଆସିଥାନ୍ତି। ଆପଣ କଞ୍ଚା କ୍ଷୀରର ଅର୍ଘ୍ୟ ଦେବେ, ଅରୁଆ ଚାଉଳ, କର୍ପୂରର ଆଳତି, ଧଳା ଫୁଲ ଦେବେ, ଓಂ ଚଂ ଚନ୍ଦ୍ରାୟ ନମଃ କହିବେ। ଏହି ମନ୍ତ୍ରରେ ଆପଣଙ୍କର ମନର ଯାହା ଇଚ୍ଛା ଅଛି, ଯାହା କାମନା ରହିଛି, ଆପଣ ଚନ୍ଦ୍ରମାଙ୍କୁ ଜଣାଇବେ। ଦ୍ୱିତୀୟ ଚାନ୍ଦଙ୍କୁ ପୂଜା କରିବେ, ଆପଣ କେବେ ବି ନିରାଶ ହେବେ ନାହିଁ। ବିଶ୍ୱାସର ସହିତ ଆଜି କରିବେ। ଆଜିର ରାହୁକାଳର ସମୟ ହେଉଛି 2:55ରୁ 3:59 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟକୁ ଆଭଏଡ଼ କରିନେବା ଭଲ, କାରଣ ଆପଣଙ୍କର ରାହୁକାଳ ସମୟରେ କେବଳ ରାହୁଙ୍କର ମନ୍ତ୍ର ଜପ କରନ୍ତୁ। ଶୁଭ ସମୟ ହେଉଛି ଆଜି 9:11ରୁ 11:10 ପର୍ଯ୍ୟନ୍ତ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏଇ ଯେଉଁ ଶୁଭ ସମୟରେ ଆପଣ କଲେ ଏହା ଆପଣଙ୍କ ପାଇଁ ଭଲ ରହିବ। ଆଜିର ଘାତ ବାର ହେଉଛି ମକର ରାଶିର ଘାତ ବାର। ଆଜିର ଘାତ ଚନ୍ଦ୍ର ସିଂହ ରାଶିର। ଆଜି ଦିନରେ ଯଦି ଆପଣ ବାଇଗଣକୁ ଆଭଏଡ଼ କରିନେବେ ଆପଣଙ୍କର ଖାଦ୍ୟରେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଆଜିର ଯଦି ଚନ୍ଦ୍ର ଶୁଦ୍ଧି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି, ଏଇ ଯେଉଁ ରାଶି କହିଲି, ଏଇ ରାଶିମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏଇ ତ ଥିଲା ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆପଣଙ୍କର ଘର, ଆପଣଙ୍କର କର୍ମ ଆଜି ଆପଣଙ୍କୁ ବହୁତ ଖୁସି ଦେବ। ଅନେକ ଦିନ ହେଲା ଆପଣ ବହୁତ ପରିଶ୍ରମ କରିଚାଲିଥିଲେ, କିନ୍ତୁ ଆପଣଙ୍କୁ ସେ ଅନୁସାରେ କିଛି ରେଜଲ୍ଟ ମିଳିନଥିଲା। ଆପଣ କଷ୍ଟ ଅନୁଭବ କରୁଥିଲେ ଆପଣଙ୍କର କର୍ମ ଏବଂ ଆପଣଙ୍କର ସ୍ଥାନକୁ ନେଇ। ଆପଣ ବହୁତ ଦୂରରେ ଥିଲେ, ଆପଣ ହୋମ୍ ଟାଉନକୁ ଆସିବାକୁ ଚାହୁଁଛନ୍ତି, ଏମିତି ଯଦି କିଛି ଆପଣଙ୍କ ଭିତରେ ଥିଲା, କଷ୍ଟ ଥିଲା, ତାହା ଆଜି ଦୂର ହେଇଯିବ। ଗୋଟିଏ ପରେ ଗୋଟିଏ କର୍ମ ତ ଆପଣଙ୍କୁ ଲାଗି ରହିବ, କିନ୍ତୁ ହୋମ୍ ଟାଉନ୍ ଆପଣଙ୍କର କର୍ମ ଦୁଇଟି ଯାକ ଆଜି ଗୋଟିଏ ଜାଗାରେ, ଏମିତି କିଛି ସିଚୁଏସନ୍ ଆଜି ଆପଣଙ୍କ ସହିତ ହେବ। କିଛି ପ୍ରମୋସନ୍ ହେଇପାରେ, ଆପଣଙ୍କର ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ରହିଛି, ବିଶେଷ ଭାବରେ ଆପଣଙ୍କର କର୍ମକୁ ନେଇ। ସେକେଣ୍ଡରେ ଯଦି ଆମେ ଆସିବା, ଆପଣ ଯଦି ଆପଣଙ୍କର ନିଜ ଘରକୁ ବହୁତ ଦୂରରେ ଅଛନ୍ତି, କିଛି କଷ୍ଟ ଥିଲା, ଆପଣ ଆପଣଙ୍କର ଘରକୁ ଆସିପାରୁନଥିଲେ, ବିଦେଶରେ ଥାଆନ୍ତୁ, ଦେଶରେ ଥାଆନ୍ତୁ, ରାଜ୍ୟ ଭିତରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ଆପଣ ଆପଣଙ୍କର ଘରକୁ ଆସିବାର ଯେଉଁ ବାଧା ଥିଲା ସେ ବାଧା ଦୂର ହେଇଯିବ। ମାଆଙ୍କ ସହିତ ସୁନ୍ଦର ସମ୍ପର୍କ ବହୁତ ନିବିଡ଼ ହେଇଯିବ। ଯଦି ଦୂରରେ ଥିଲେ ମାଆଙ୍କୁ ଆପଣ ସାକ୍ଷାତ କରିବେ, ମାଆଙ୍କ ସହିତ ଦେଖା ସାକ୍ଷାତ ହେବ। ବହୁତ କିଛି ଖୁସି ଆଜି ଆପଣ ପାଇବେ ଆପଣଙ୍କର ମାଆଙ୍କ ଠାରୁ। ବିଦେଶରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ସ୍ଥାନ ପରିବର୍ତ୍ତନ, କର୍ମ ଏବଂ ସମ୍ପର୍କୀୟକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଜାଗା କିଣାବିକା କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରେ ଆପଣଙ୍କୁ କିଛି ଖୁସି ଖବର ଆସିବ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଜି କ୍ଷୀର ଜାତୀୟ କିଛି ଦ୍ରବ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ ଅଛି। ସମୟରେ କିଛି ପରିବର୍ତ୍ତନ ହେବ, କିନ୍ତୁ ସମୟ ଆପଣଙ୍କ ସହିତ ପୁରାପୁରି ଭାବରେ ଅଛି। ଅନେକ ଗୁଡ଼ିଏ ଦିଗରୁ ଆପଣଙ୍କୁ ଆଜି ବହୁତ ଗୁଡ଼ିଏ ଆପଣଙ୍କ ପାଖକୁ ଅପସନ୍ ଆସିବ ଯେ ଆପଣ କେଉଁ କାର୍ଯ୍ୟ କରିବେ, ସେଇଟା ଆଜି କେବଳ ଆପଣଙ୍କ ଉପରେ ହିଁ ନିର୍ଭର କରୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଲାଷ୍ଟ କିଛି ଦିନ ଯଦି ହେଲା ଥିଲା ବା ସ୍ୱାସ୍ଥ୍ୟକୁ ନେଇ ଆପଣ ବହୁତ ଭୟଭୀତ ଥିଲେ, ଇଏ ଆପଣଙ୍କର ଯଦି କିଛି ରିପୋର୍ଟ ବି ବାହାରିବାର ଅଛି, ଏ ରିପୋର୍ଟ ଆପଣଙ୍କ ପାଇଁ ଶୁଭ ଖବର ଆଣିଦେବ, କୌଣସି ନେଗେଟିଭ୍ ନାହିଁ। ଗୁରୁଜନମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ପିତୃସ୍ଥାନୀୟ ବ୍ୟକ୍ତି ବା ପିତା ବା ଗୁରୁ ଆପଣଙ୍କର ଶିକ୍ଷକ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଇବା ଦେବେ। କୌଣସି ଜାଗାରୁ ଆପଣ ଦୀକ୍ଷା ଗ୍ରହଣ କରିବାକୁ ଚାହୁଁଥିଲେ, ଆପଣ କୌଣସି ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ, ଆପଣ କୌଣସି ପ୍ରବଚନ ଦେଉଥିଲେ, ଯେଉଁଠି ଆଧ୍ୟାତ୍ମିକ ଦିଗରେ ଆପଣ ବାଣୀ ଶୁଣାଉଥିଲେ, ଯଦି ଏ କ୍ଷେତ୍ରରେ ଆପଣ ଏଇ କାମ କରୁଛନ୍ତି, ଆଜି ଆପଣଙ୍କୁ ବହୁତ ସମ୍ମାନିତ କରାଯିବ, ଭଲ ପାଇବା ମିଳିବ, ଅର୍ଥ ଆସିବ, ବିଦେଶରୁ ଖୁସି ଖବର ଆସିବ, ବହୁତ କିଛି ଶୁଭ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଜି ଦିନରେ ଅପେକ୍ଷା କରିଛି। ବହୁତ ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଅରୁଆ ଚାଉଳ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ପାର୍ଟନରଙ୍କର ହେଲ୍ଥ ହେଉ, ଅର୍ଥକୁ ନେଇକି ହେଉ ବା ତାଙ୍କର କୌଣସି କଥାକୁ ନେଇକି ହେଉ, ଆଜି ଆପଣ ସେଥିରେ କିଛି ବିରକ୍ତି ପ୍ରକାଶ କରିବେ। କୌଣସି ଜାଗାରେ ଅର୍ଥ ଫସିଗଲା, ଆପଣଙ୍କୁ ଟେନସନ୍ ଆସିବ। କିଛି କଥା କଟୁ କଥା କହିଦେବେ, କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେଇଗଲା ଯେଉଁଟା ଆପଣଙ୍କୁ କଷ୍ଟ ଆସିବ ବା ଆପଣଙ୍କ ସହିତ କିଛି ମତାନ୍ତର ହେଇପାରେ। ନୀରବ ରହିଯିବାଟା ସବୁଠୁ ଭଲ ରହିବ। ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ସେ କ୍ଷେତ୍ରରେ ଆଉ ଟିକେ ସମସ୍ୟା ଆଉ ଟିକେ ଆଗକୁ ବଢ଼ି ନେବ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ ଭାବରେ ଯଦି ଆପଣଙ୍କର ଜଏଣ୍ଟର ପେନ୍ ରହିଥିଲା, ନର୍ଭ ଏବଂ ଜଏଣ୍ଟ ପେନ୍ ଯଦି ଥିଲା, ଇଏ ପୁଣି ହୁଏତ ସାମ୍ନାକୁ ଆସିପାରେ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ମେଡ଼ିସିନ ଯଦି ଆପଣ ରେଗୁଲାର ନେଉଛନ୍ତି, ମେଡ଼ିସିନ ରିଆକ୍ସନ୍ ଯେମିତି ନ ହୁଏ, ଆପଣ ଠିକ୍ ଭାବରେ ମାତ୍ରା ଶରୀରକୁ ଯାହା ଦରକାର ପରାମର୍ଶ ନେଇ ନିଅନ୍ତୁ। ନିଜ ହିସାବରେ ନେଲେ ଏହା ଆପଣଙ୍କ ପାଇଁ କ୍ଷତି ଆଣିଦେବ। ଆଜିର ଦିନରେ କିଛି ବିଚଳିତ ରହିବେ, କାହାର କଥା ଆଜି ଆପଣଙ୍କୁ କଷ୍ଟ ଦେଇପାରେ। ବିଶେଷ ଭାବରେ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ ପାର୍ଟନର ଆଜି ଆପଣଙ୍କୁ କିଛି ଧୋକା ଦେଇପାରନ୍ତି, କିଛି ମିଛ କଥା କହିପାରନ୍ତି। ଏ କିଛି ସମସ୍ୟା ଦେଇ ଆଜିର ଦିନ ଏମିତି କିଛି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ପ୍ରାଣାୟାମ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣ ବହୁତ ଭଲ ହେଇଯିବେ, ପ୍ରଶଂସା ପାଇବେ ଆପଣଙ୍କର ପାର୍ଟନରଙ୍କ ଠାରୁ, ଖୁସି ବହୁତ ରହିବେ। ବହୁତ ଦିନରୁ ଆପଣଙ୍କର ସାକ୍ଷାତ ହେଇନଥିଲା, ଦେଖା ହେଇନଥିଲେ, ବହୁତ ଦୂରରେ ରହୁଥିଲେ, ଆଜି ଆପଣଙ୍କ ସାକ୍ଷାତ ହେବାର ଦିନ, ଦେଖା ହେଇପାରିବ, ବହୁତ ସମୟ ଆଜି କଥା ହେଇପାରନ୍ତି, ଟାଇମ୍ ସ୍ପେଣ୍ଡ କରିବେ। ଯଦି ସମୟ ଆପଣଙ୍କୁ ମିଳୁନଥିଲା, ଆଜି ସେ ସମୟ ଆସିଛି। ବ୍ୟବସାୟ ବାଣିଜ୍ୟରେ ଆଶାଠାରୁ ଅଧିକ ଆଜି ଧନ ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ, ପଢ଼ାପଢ଼ିରେ ଟିକେ ମନ ଲାଗିବନି। ପସନ୍ଦର ବିବାହ ପ୍ରସ୍ତାବ ଆସିବ। କୌଣସି ଡେଟ୍ ଫାଇନାଲ୍ ହେଇପାରୁନଥିଲା, ଏନଗେଜମେଣ୍ଟ ପ୍ରୋବ୍ଲେମ୍ ଥିଲା, ବିବାହର ଡେଟ୍ ଠିକ୍ ହେଇପାରୁନଥିଲା, ଏମିତି ଯଦି କିଛି ଥିଲା, ସେ କ୍ଷେତ୍ରରେ ଆପଣଙ୍କୁ ଏହାର ବହୁତ କିଛି ଖୁସି ଖବର ଆପଣଙ୍କୁ ମିଳିବ। ପସନ୍ଦର ବିବାହଘର ହେଇପାରେ। ସେକେଣ୍ଡ ହାଫ୍ରେ ଆପଣ ଟିକେ ଡାଉଟ୍ କରିବେ, ମାନେ ନିଜର ଲାଇଫ୍ ପାର୍ଟନରକୁ ନେଇ ବା କୌଣସି କଥାକୁ ନେଇ ଆପଣଙ୍କ ମନ ଭିତରେ ସନ୍ଦେହ ଆସିବ। ନିଜର ରୂପଚର୍ଯ୍ୟା, ନିଜର ଖାଇବା, ନିଜର ଫିଟନେସ୍ ଉପରେ ଆଜି ବହୁତ ଗୁରୁତ୍ୱ ଦେବେ। କ'ଣ ଖାଇବେ, କେମିତି ପିନ୍ଧିବେ, କୁଆଡ଼େ ବୁଲିଯିବେ, ଏମିତି କିଛି ବହୁତ ପ୍ଲାନିଂ କରିବେ ଆପଣ। ସ୍ୱାସ୍ଥ୍ୟର କିଛି ସମସ୍ୟା ଥିଲା, ଆଜି ଆପଣ ହିଁ ନିଜ ସ୍ୱାସ୍ଥ୍ୟକୁ ସଜାଡ଼ି ନେବେ। ସଜାଗ ରହିବେ, ଜାଗ୍ରତ ରହିବା ଦ୍ୱାରା ଆଜି ଏସବୁ ଠିକ୍ ହେଇଯିବ। ନୂଆ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ହେଇକି ଥିଲା, କାହା ଦ୍ୱାରା ଏ କାର୍ଯ୍ୟ ସୁରୁଖୁରୁରେ ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଚନ୍ଦ୍ରମାକୁ ଘିଅର ଅର୍ଘ୍ୟ ଅର୍ପଣ କରନ୍ତୁ। ଓଁ ଚଂ ଚନ୍ଦ୍ରାୟ ନମଃ ଏହା କହି ସନ୍ଧ୍ୟା ସମୟରେ ବହୁତ ଶୁଭ ଆଣିବ। ସିଂହ ରାଶି, ଆପଣ ବିରକ୍ତି ଭାବ ପ୍ରକାଶ କରିପାରନ୍ତି, ମନ ଭିତରେ ଚିଡ଼ଚିଡ଼ା ଭାବ ଆସିବ। ଆପଣଙ୍କର କିଛି ଜିନିଷ ହଜିଯିବାର ସମ୍ଭାବନା, ଲସ୍ ହେଇଯିବ, କିଛି ଜିନିଷ ଚୋରି ହେବାର ସମ୍ଭାବନା ବହୁତ ଅଧିକ ଅଛି। ବହୁତ ଗୁଡ଼ାଏ ଜିନିଷ ଆପଣ ଠିକ୍ ଭାବରେ ଯଦି ନ ଜାଣିକି ନ ଶୁଣିକି ଆପଣ କରୁଛନ୍ତି, ତେବେ କିଛି ଅର୍ଥ ଆପଣଙ୍କର ଚାଲିଯିବାର ସମ୍ଭାବନା ରହିଛି। କୌଣସି ଜାଗାରେ ଡିସ୍ପ୍ୟୁଟ୍ରେ ଆପଣ ଫସି ଯାଇପାରନ୍ତି, କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଭୁଲ ନ କରିକି ବି ଆଜି ଆପଣଙ୍କୁ କେହି ଦୋଷୀ କରିଦେଇପାରନ୍ତି। ସତର୍କ ରୁହନ୍ତୁ, ଜାଗ୍ରତ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆଉ ଭଲ କରିବା ପାଇଁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। କନ୍ୟା ରାଶି, ଅନେକ ଦିନ ହେଲା ଆପଣ ମନ ଭିତରେ କାହାକୁ ପସନ୍ଦ କରୁଥିଲେ, କହିପାରୁନଥିଲେ, ଆଜି ସେଇଟା ଆଜି ପ୍ରକାଶ କରିନେବେ ଏବଂ କଥା ବି ଆପଣଙ୍କର ସପକ୍ଷରେ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି।
ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ତ ବହୁତ ଖୁସି ଆଣିଦେବ। ଯଦି କିଛି ଏକ୍ଜାମ୍ ଅଛି, ପାଠ ପଢ଼ାରେ ମନ ଲାଗୁନଥିଲା, ଏମିତି କିଛି ଚିଡ଼ଚିଡ଼ା ମନୋଭାବ ଥିଲା, କେବଳ ବିଦ୍ୟାର୍ଥୀମାନଙ୍କ ପାଇଁ ଏସବୁ ଦୂର ହେଇଯିବ। ଭଲ ପାଠ, ଭଲ ଏକ୍ଜାମ୍ ଯଦି ଅଛି ଆପଣ ଦେବେ। ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯଦି ଆପଣ ଯାଇଛନ୍ତି, ବଡ଼ ହୁଅନ୍ତୁ ବା ଛୋଟ ହୁଅନ୍ତୁ, ଆପଣଙ୍କୁ ଭଲ ପାଇବା ମିଳିବ, ସେଥିରେ ଆପଣ ଉତ୍ତୀର୍ଣ୍ଣ ହେବେ। ମନରେ ଥିବା କୌଣସି ଏକ ପୁରୁଣା କାର୍ଯ୍ୟ ବହୁତ ଦିନ ହେଲା ଅଟକିକି ଥିଲା, ଆପଣ ତାକୁ ଶେଷ କରିପାରୁନଥିଲେ, ଆଜି ଆପଣଙ୍କୁ ଏମିତି କିଛି ସମୟ ଆସି ପହଞ୍ଚିଯିବ ଯେଉଁଦ୍ୱାରା କି ସେ କାର୍ଯ୍ୟ ଆପଣଙ୍କର ହେଇଯିବ। ଘର କାର୍ଯ୍ୟ କିଛି ଅଧା ଥିଲା, ଆପଣ ପୁଣି କରିବାକୁ ଚାହୁଁଥିଲେ, ବନ୍ଦ ଥିଲା, କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ଏ କ୍ଷେତ୍ରରେ କିଛି ଶୁଭ ଫଳ ମିଳିବ। ଆପଣଙ୍କର ଖୁସିକୁ ଆହୁରି ଦୁଇଗୁଣା କରିନେବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ହଳଦୀ ନାଭିରେ ସ୍ନାନ ପରେ ନାଭିରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର କର୍ମ ଏବଂ ସ୍ଥାନର କିଛି ପରିବର୍ତ୍ତନ ଦେଖାଯାଉଛି। ଯେମିତି ଆପଣ ଚାହୁଁଥିଲେ କି ଯେଉଁ ଜାଗାକୁ ଆପଣଙ୍କର ଟ୍ରାନ୍ସଫର ହେଇଯାଉ, ଆପଣ ସେଇଠି ହିଁ ରହିବେ, କର୍ମ କରିବେ, ଯଦି ମନ ଭିତରେ ଏମିତି ଆପଣଙ୍କର ଇଚ୍ଛା ଥିଲା, ତେବେ ଏହା ମଧ୍ୟ ପୂରଣ ହେଇଯିବ ଆଜି। ଯେଉଁମାନେ IT ପ୍ରଫେସନରେ ଅଛନ୍ତି ବା ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ, କିଛି ନୂଆ ଖୁସି ମଧ୍ୟ ଆସିବ। କର୍ମକ୍ଷେତ୍ରରେ ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ମାଙ୍କ ସହିତ ଆଜି ସୁନ୍ଦର ସମୟ କାଟିବେ। ମାତୃସ୍ଥାନୀୟ ବ୍ୟକ୍ତି ମାଙ୍କ ଠାରୁ ଭଲ ପାଇବା ମିଳିବ, ଶ୍ରଦ୍ଧା ମଧ୍ୟ ମିଳିବ, ଉପହାର ରୂପରେ କିଛି ମିଳିପାରେ। ଯେଉଁମାନେ ବର୍ଡ଼ରରେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ନେଭି, ଏମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଛି ଖୁସି ଖବର ସେମାନଙ୍କ ପାଖକୁ ଆସିବ। ଘରକୁ କିଛି ଜିନିଷ ଆପଣ କିଣାକିଣି କରିବେ। ସେମିତି ଯଦି ଥିଲା ଏବଂ ଏହା ପୂରଣ ହେଇପାରିନଥିଲା, ଆଜି ତାହା ପୂରଣ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କିଛି ରୁଟି ବା କିଛି ଖାଦ୍ୟ ଆଜି କୁକୁରମାନଙ୍କୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ବଦଳିଯିବ, ମାନେ ଭଲ ହେଇଯିବ। ମନ ପୁରା କିନ୍ତୁ ସେକେଣ୍ଡ ହାଫ୍ରେ ବହୁତ ଅସ୍ଥିର ରହିବ। ଗୋଟେ ଜାଗାରେ ଆପଣ ସ୍ଥିର ହେଇ ଆଜି ରହିପାରିବେନି। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ବହୁତ ସାଥୀ ଦେବ। କିଛି ଜିନିଷ ଆପଣ ଅଧୁରା ରହିଯାଇଥିଲା, କିଛି ସ୍ୱପ୍ନ ଅଧା ଅଧୁରା ଥିଲା, ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର କଲିଗ ବା ଆପଣଙ୍କର କୌଣସି ପାଖ ଜାଗାକୁ ଯାତ୍ରା କରୁଥିବା ସମୟରେ ଯଦି କୌଣସି ବନ୍ଧୁ, ଏଇଭଳି କିଛି ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କର କୌଣସି ଇଚ୍ଛା ପୂରଣ ହେବ। ତାଙ୍କ ସାହାଯ୍ୟରେ ଆପଣଙ୍କର କିଛି ଇଚ୍ଛା ଆଜି ପୂରଣ ହେଇଯିବ। କିଛି ନୂଆ ଦିଗ ଆପଣଙ୍କୁ ମିଳିବ। ଧର୍ମ ଅନୁଷ୍ଠାନ ସହିତ ଯଦି ଯୋଡ଼ି ହେବାକୁ ଚାହୁଁଥିଲେ କାହାର ସପୋର୍ଟ ମିଳିଯିବ, ଗୁରୁଙ୍କର ଆଶୀର୍ବାଦ ମିଳିବ। ଧର୍ମ ଅନୁଷ୍ଠାନକୁ ଯିବା ପାଇଁ ବିଦେଶକୁ ବା ବାହାରକୁ ଆପଣ କୌଣସି ଧର୍ମ କ୍ଷେତ୍ରରେ ବୁଲାବୁଲି କରିବାକୁ ଯିବାକୁ ଚାହୁଁଥିଲେ, ଆପଣଙ୍କର ଦର୍ଶନ ଥିଲା ଭଗବାନଙ୍କର, ଏଇ କ୍ଷେତ୍ରରେ ଯଦି କିଛି ବାଧା ଥିଲା, ଏ ବାଧା ଦୂର ହେଇଯିବ, ସେ ରାସ୍ତା ଆପଣଙ୍କ ପାଇଁ ଫିଟିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ଧନୁରାଶି, ଆଜି ଆପଣଙ୍କର କିଛି ଖାଦ୍ୟ କଷ୍ଟ ରହିଛି। ଯଦି ଆପଣ ଅଧିକ ମାତ୍ରାରେ କିଛି ଶୁଖା ଖାଦ୍ୟ ନେଉଛନ୍ତି ଶରୀରକୁ, ଜଳଜାତୀୟ ନ ହେଇ, ତେବେ ଏହା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପରିବାର ଭିତରେ କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି। କଥାବାର୍ତ୍ତାରେ ଆଜି ସମ୍ପୂର୍ଣ୍ଣ ଭାବରେ ମାର୍ଜିତ ରୁହନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହେବ। ଥଣ୍ଡାଜନିତ ସମସ୍ୟା, ପରିବାରରେ କେହି ଆପଣଙ୍କୁ କିଛି କହିପାରନ୍ତି କିମ୍ବା ଆପଣ ବହୁତ ଭଲ ପାଉଥିବା କୌଣସି ବ୍ୟକ୍ତିଙ୍କର ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ବା ଆପଣଙ୍କୁ ଛାଡ଼ି କୌଣସି ଦୂର ଜାଗାକୁ ଯାଆନ୍ତୁ, ଏମିତି କିଛିକୁ ନେଇ ପରିବାରରେ କାହାକୁ ଏଇଭଳି କିଛି ସିଚୁଏସନ୍ ହେବ ଯେଉଁଦ୍ୱାରା କି ଆପଣଙ୍କର ଟିକେ ମନ କଷ୍ଟ ହେବ। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ଯେଉଁମାନେ ଗୀତ ଗାଉଥିଲେ, ଯେଉଁମାନଙ୍କର ଗୀତ ଲେଖୁଥିଲେ, କଳା କ୍ଷେତ୍ରରେ ରୁଚି ଥିଲା, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ମକର ରାଶି, ଆଜି ଆପଣ ଆପଣଙ୍କ କଥା ବହୁତ ଭାବିବେ। ପାର୍ଟନରକୁ ନେଇ ଆଜି ଆପଣଙ୍କର ମନରେ ଗର୍ବ ଅନୁଭବ କରିବେ। ଆଉ ଭାବିଥିଲେ ବହୁତ ଦିନ ହେଲା କି ଆପଣଙ୍କ ପାର୍ଟନର ଆପଣଙ୍କ କଥା ମାନୁନାହାନ୍ତି, ଲାଇଫ୍ ପାର୍ଟନର, କିଛି ଯୁକ୍ତିତର୍କ ଥିଲା, କିଛି ମତଭେଦ ଥିଲା, ଏହା ଦୂର ହେଇଯିବ। ଆପଣଙ୍କ କଥା ମାନିବେ, ଖୁସି ଫେରିବ। ଯଦି ଆପଣ ଟ୍ରେନର ଅଛନ୍ତି, ଆପଣଙ୍କୁ କିଛି ନୂଆ କାର୍ଯ୍ୟ ମିଳିବ। ଆପଣ ଚାହୁଁଥିଲେ କୌଣସି ସେଟଅପ୍ ବନେଇବା ପାଇଁ, କିଛି ନୂଆ ବିଜନେସ୍ କରିବେ ବା ଆପଣଙ୍କର ପସନ୍ଦର କାର୍ଯ୍ୟ କିଛି ଅଧା ହେଇକି ଥିଲା, ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଆପଣ ଡ୍ୟାନ୍ସ ଟିଚର ଅଛନ୍ତି, ୟୋଗା ଟିଚର ଅଛନ୍ତି, ଟ୍ରେନର ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ବହୁତ ଅନେକ ଗୁଡ଼ିଏ କାର୍ଯ୍ୟରେ ଆଜି ଆପଣ ହାତ ଦେବେ। ପିଲାମାନଙ୍କର ଆଜି ପାଠ ପଢ଼ାରେ ମନରେ ଇଚ୍ଛା ରହିବନି, ପାଠ ପଢ଼ା ପ୍ରତି ଅରୁଚି ପ୍ରକାଶ ଭାବ ପ୍ରକାଶ କରିବେ। ଯେତେବେଳେ ଆପଣ କୌଣସି ପାହାଡ଼ିଆ ଜାଗାକୁ ଯାତ୍ରା କରୁଛନ୍ତି, ଯଦି ସେକେଣ୍ଡ ହାଫ୍ରେ ଆପଣ ଯାତ୍ରା କରୁଛନ୍ତି, ବହୁତ ଜଙ୍ଗଲ ଆଉ ବହୁତ ପାହାଡ଼ ଅଛି, ଯଦି କୌଣସି କାର୍ଯ୍ୟବଶତଃ ଆପଣ ଯାଉଛନ୍ତି, ଆଜି ଏକାକୀ ଯାତ୍ରା କରନ୍ତୁ ନାହିଁ, ସାଙ୍ଗରେ କାହାକୁ ନେଇ ଯାତ୍ରା କରନ୍ତୁ। ଆଉ ଯାତ୍ରାକୁ ଆଭଏଡ଼ କରିନେବାଟା ହିଁ ଭଲ। ଯଦି ବହୁତ କାର୍ଯ୍ୟ ଅଛି, ଏକା ଯାଆନ୍ତୁନି, କାହାକୁ ସାଙ୍ଗରେ ନେଇକି ଯାଆନ୍ତୁ। ଆଜି ଜିଦ୍ଦି ଭାବ ଆପଣଙ୍କର ବହୁତ କିଛି ବଢ଼ିଯିବ। ମନ ଭିତରେ କୌଣସି କଥାକୁ ନେଇ ଆଜି ଜିଦ୍ଦି ପ୍ରକାଶ ରହିବ, ପରିପ୍ରକାଶ ଭାବ ପ୍ରକାଶ ପାଇବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ମା ଦୁର୍ଗାଙ୍କର କୁଞ୍ଜିକା, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। କୁମ୍ଭ ରାଶି, ଆଜି ଆପଣଙ୍କର କୌଣସି ଲିଗାଲ ସମସ୍ୟା ଯଦି ଚାଲିଥିଲା, ସେଇ କ୍ଷେତ୍ରରେ ଆପଣ କିଛି କଷ୍ଟ ପାଇପାରନ୍ତି। କିଛି ଅର୍ଥ ଆଜି ଆପଣଙ୍କର ଖର୍ଚ୍ଚ ହେବ। କାହା କଥାରେ ଆପଣ ପଡ଼ି ଅନ୍ୟ କାହା ଉପରେ କିଛି ଆଟାକ୍ କରନ୍ତୁନି। ଯେଉଁ ପର୍ଯ୍ୟନ୍ତ ଆଟାକ୍ ମାନେ କଥାରେ ବି ଆଟାକ୍ ଅଛି, ଆମେ କାହାକୁ ଗୋଟେ କାହା କଥା କାହାକୁ କହିଦେବା, ରାଗି କିଛି କହିଦେବା, ସବୁ କିଛି ଏପଟ ସେପଟ ହେଇଯିବ। ଆଜି କିଛି ଜିନିଷ ହଜିଯିବାର ସମ୍ଭାବନା, ଚୋରି ହେଇଯିବାର ସମ୍ଭାବନା ରହିଛି। କୌଣସି କାଗଜପତ୍ରରେ ଆପଣ ସିଗ୍ନେଚର ଠିକ୍ ଭାବରେ ନ ଜାଣି ନ ଶୁଣି କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ସମସ୍ୟା ଆଣିଦେବ। କିଛି ନୂଆ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣ କୌଣସି ବ୍ୟକ୍ତିଙ୍କର, ଯେଉଁମାନଙ୍କର ସେଇଥିରେ କେବଳ ଦକ୍ଷତା ଅଛି, ଆପଣ ତାଙ୍କୁ ପଚାରି ବୁଝିକି କିଛି କାର୍ଯ୍ୟ କରନ୍ତୁ। ଗୁରୁଜନଙ୍କର ପରାମର୍ଶରେ ହିଁ କିଛି କରନ୍ତୁ। ମନ ଇଚ୍ଛା ଆଜି ଯଦି କିଛି କରିଦେଉଛନ୍ତି ନିଜ ଇଚ୍ଛାରେ, ଆଜି ଆପଣଙ୍କୁ ଖୁସି ଲାଗିବ, ସେ କାର୍ଯ୍ୟ ଆପଣଙ୍କୁ ପର ମୁହୂର୍ତ୍ତରେ କଷ୍ଟ ଆଣିଦେବ। ତେଣୁ ଆଜି ଯାହା କରୁଛନ୍ତି ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ, କରନ୍ତୁ। ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ଯଦି ହାର୍ଟ ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ଛାତିରେ କିଛି ଯନ୍ତ୍ରଣା ଅନୁଭବ କରୁଥିଲେ, ସେମିତି କିଛି କଷ୍ଟ ଥିଲା, ହୁଏତ ସେମିତି ପୁଣି ଆସିପାରେ। ଥଣ୍ଡା ଜନିତ କିଛି ସମସ୍ୟା ଦେଖା ହେବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରାନ୍ତୁ, କର୍ପୂରର ଆଳତି କରନ୍ତୁ ଶ୍ରଦ୍ଧାର ସହିତ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ମୀନ ରାଶି, ଆଜି ଆପଣଙ୍କ ପାଖରେ ବହୁତ ଅର୍ଥ ଆସିବ। ବ୍ୟବସାୟ ଯାହା ଆପଣଙ୍କର ଥିଲା ସେ ତାକୁ ତ ମିଳିବ ମିଳିବ, ସାଇଡ଼ରେ ଆପଣଙ୍କର କିଛି ଅର୍ଥ ଆପଣଙ୍କ ପାଖକୁ ଆସିଯିବ। ବହୁତ ଲାଭବାନ ରହିବେ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଙ୍କ ପାଇଁ ମଧ୍ୟ ଦିନ ବହୁତ ଭଲ ଅଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଯେଉଁମାନଙ୍କର ସନ୍ତାନ କଷ୍ଟ ଥିଲା, ସେମାନଙ୍କର ଏ ସମସ୍ୟା ଦୂର ହେଇଯିବ। କିଛି ଖୁସି ଖବର ତ ନିହାତି ଭାବରେ ଆସିବ। କିଛି ନୂଆ କାର୍ଯ୍ୟ ମଧ୍ୟ କରିବେ। ଅନେକ ଦିନରୁ ଆପଣ ସନ୍ତାନମାନଙ୍କ ସହିତ ସାକ୍ଷାତ ହେଇନଥିଲା, ଫୋନରେ କିଛି କଥାରେ ଆପଣଙ୍କର କିଛି କଣ୍ଟାକ୍ଟ ରହିନଥିଲା, ଏସବୁ ସମସ୍ୟା କିଛି ଥିଲା ଦୂର ହେଇଯିବ। କିଛି ଉପହାର ଉପରେ ଆପଣଙ୍କୁ ମିଳିପାରେ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଗୋମାତାକୁ କିଛି ବି ଖାଦ୍ୟ, ରନ୍ଧା ଖାଦ୍ୟ ଦିଅନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।